ତେଣୁ ଶ୍ରୀକ୍ଷେତ୍ରର ଅନେକ ଆଶ୍ଚର୍ଯ୍ୟ ମଧ୍ୟରେ ଅନେକ ଏ କ୍ଷେତ୍ର ନିଶ୍ଚିତ ଭାବରେ ଅନେକ ଆଶ୍ଚର୍ଯ୍ୟ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ ରହିଛନ୍ତି ଏବଂ ଏ କ୍ଷେତ୍ର ହେଉଛନ୍ତି ଦୁର୍ଲଭ କ୍ଷେତ୍ର। ଏଇ କ୍ଷେତ୍ରକୁ ଲାଭ କରିବା ପାଇଁ, ଏଇ କ୍ଷେତ୍ରକୁ ସ୍ପର୍ଶ କରିବା ପାଇଁ ଅନେକ ଯୋଗୀ, ଅନେକ ମୁନି, ଅନେକ ସାଧୁ, ଅନେକ ସନ୍ଥ ଆଗମନ କରିଛନ୍ତି ଏ ଶ୍ରୀକ୍ଷେତ୍ରର ମାଟିକୁ। ଏ ଶ୍ରୀକ୍ଷେତ୍ରର ମାଟିରେ ଅନେକ ଆଜି ଧନ୍ୟ ହୋଇଛନ୍ତି। ଏହା ପୂର୍ବରୁ ଆପଣମାନେ ଶ୍ରବଣ କରୁଥିଲେ ସ୍ନାନୋତ୍ସବ। ଏ ସ୍ନାନୋତ୍ସବରେ ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ଯେତେବେଳେ ସ୍ନାନୋତ୍ସବରେ ମହାପ୍ରଭୁଙ୍କର ଗଜାନନ ବେଶ ହେଲେ, ହାତୀ ବେଶ ହେଲେ, ଏ ହାତୀ ବେଶର କିମ୍ବଦନ୍ତୀ, ହାତୀ ବେଶର କାହାଣୀ, ଇତିହାସକୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଅନୁଭବ କରିଛନ୍ତି। କେବଳ ସେଇ ଦାକ୍ଷିଣାତ୍ୟର ସେ ପ୍ରସିଦ୍ଧ ମହାପ୍ରଭୁଙ୍କର, ସେଇ ମହାପ୍ରଭୁ ଗଣେଶଙ୍କର, ବିନାୟକଙ୍କର ସେଇ ଅନନ୍ୟ ଭକ୍ତ ଗଣପତି ଭଟ୍ଟ, ସିଏ ମଧ୍ୟ ଏ ଶ୍ରୀକ୍ଷେତ୍ରକୁ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାର। ଏଇ ଦିବ୍ୟ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ସତ୍ୟ, କିନ୍ତୁ ତାଙ୍କର ଯେଉଁ ପ୍ରଭୁ ଭଗବାନ ଗଣେଶଙ୍କୁ ଦୃଶ୍ୟମାନ ହେଇପାରିନଥିଲେ, ଦେଖିପାରିନଥିଲେ। ତେଣୁ ସେଥିପାଇଁ ତାଙ୍କର ମନରେ ଯେଉଁ ଅବଶୋଷ ଥିଲା, ଯେଉଁ କିଛି ତୃଷ୍ଣା ରହିଯାଇଥିଲା, ତାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେଇଥିଲା। ଯେଉଁ ଗଜାନନ ବେଶକୁ ଆମେ ଜ୍ୟେଷ୍ଠ ମାସର ସେଇ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଅବଲୋକନ କରୁଥିଲେ, ଦର୍ଶନ କରୁଥିଲେ। ତେଣୁ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାଅ, ମହାପ୍ରଭୁଙ୍କର ସେଇ ଲୀଳା। ତେଣୁ ରଥଯାତ୍ରାର ଅୟମାରମ୍ଭ ସ୍ନାନ ଯାତ୍ରାରେ ହୋଇଥିଲେ ଏବଂ ସେ ଯାତ୍ରାର ଆଜି ପରିପୂର୍ଣ୍ଣତା ନିଶ୍ଚିତ ଭାବରେ ଆପଣମାନେ ଲକ୍ଷ୍ୟ କରିବେ ମହାପ୍ରଭୁଙ୍କର ଏଇ ପବିତ୍ର ତିଥିରେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆପଣମାନେ ଦେଖିବେ ମହାପ୍ରଭୁ ନିଶ୍ଚିତ ଭାବରେ ଯେତେବେଳେ ଏ ପବିତ୍ର ବଡ଼ଦାଣ୍ଡକୁ ନିଜର ଭାଇ, ନିଜର ଭଉଣୀଙ୍କ ସହିତ ଯେତେବେଳେ ଆଗମନ କରିବେ ଏବଂ ସେତେବେଳେ ସମଗ୍ର ଧରା ନିଶ୍ଚିତ ଭାବରେ ପୁଲକିତ ହେବ, ପବିତ୍ର ହେବ ଏବଂ ଅଗଣିତ ଭକ୍ତ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବେ। ଏ ବଡ଼ଦାଣ୍ଡର ଅପୂର୍ବ ଶୋଭା ମଧ୍ୟରେ ଆପଣ ଦେଖୁଛନ୍ତି ଓଡ଼ିଶାର ଏଇ ଅଦ୍ୱିତୀୟ ଏ ନୃତ୍ୟ, ଏଇ ଓଡ଼ିଶୀ ନୃତ୍ୟକୁ ଆପଣମାନେ ଏବେ ଦର୍ଶନ କରୁଛନ୍ତି। ତାରି ମଧ୍ୟରେ ଏବେ ରଥ ପ୍ରସ୍ତୁତ ହେଇଛନ୍ତି, ଅଶ୍ୱମାନଙ୍କୁ ଦେଖୁଛନ୍ତି, ଚାରମାଳ ମଧ୍ୟ ସୁସଜ୍ଜିତ ହୋଇ ରହିଛନ୍ତି। ଏ ସବୁକିଛି ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଛନ୍ତି। ତେଣୁ ଯେତେ ଆପଣ ଦେଖିଲେ ମଧ୍ୟ, ଯେତେ ଶ୍ରବଣ କଲେ ମଧ୍ୟ, ଏହା ନିଶ୍ଚିତ ଭାବରେ କିଛି ମହାପ୍ରଭୁଙ୍କର ସେ ନୀତିକାନ୍ତିକୁ ଅପେକ୍ଷା କରି ରହିଛନ୍ତି। ବଡ଼ଦାଣ୍ଡରେ ନୃତ୍ୟକୁ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ତେଣୁ ଏ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଏ ଲୀଳାକୁ ବର୍ଣ୍ଣନା କରିବା ନିଶ୍ଚିତ ଭାବରେ ଆମ ପାଇଁ ଯେତେ କଷ୍ଟ ହେଉନା କାହିଁକି, କିନ୍ତୁ ମହାପ୍ରଭୁଙ୍କର କୃପା ଯାହା ଉପରେ ପଡ଼ିଯାଏ ସେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଚାଲେ। ତେଣୁ ଆଜିର ଏ ନୀତିକାନ୍ତି ମଧ୍ୟରେ ସେବକମାନେ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ବଡ଼ଦାଣ୍ଡରେ ବର୍ଷା ଲାଗି ରହିଛି, ଛତା ଧରି ଏବେ ସମସ୍ତେ ଏ ବର୍ଷାରୁ ନିଜକୁ ରକ୍ଷା କରୁଛନ୍ତି। ଏବଂ ଯେତେବେଳେ ଏବେ ସିନା ଛତା ଧରିଛନ୍ତି, କିନ୍ତୁ ମହାପ୍ରଭୁ ଯେତେବେଳେ ଆଗମନ କରିବେ, ଯେତେବେଳେ ସାତ ପାହାଚ ଡେଇଁ ଏ ଧୀରେ ଧୀରେ 22 ପାହାଚକୁ ଅତିକ୍ରମ କରି ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି ଆସିବେ, ଇଏ ଛତାର କିଛି ଆବଶ୍ୟକ ନାହିଁ। ଏବଂ ସମସ୍ତେ ମହାପ୍ରଭୁଙ୍କ ସହିତ ନିଶ୍ଚିତ ଭାବରେ ସମସ୍ତେ ଭିଜିବାକୁ ଲାଗିବେ। କାରଣ ତେଣୁ ଭଗବାନ ଯେତେବେଳେ ଭକ୍ତ ପାଇଁ ଆସୁଛନ୍ତି, ଭକ୍ତ ସେଠି ନିଶ୍ଚିତ ଭାବରେ ନିଜକୁ ଆଉ କେବେ ଅବରୋଧ କରିପାରିବ ନାହିଁ, ନିଜକୁ ନିଶ୍ଚିତ ଭାବରେ ମୁକ୍ତ କରିଦେବ। ତେଣୁ ବଡ଼ଦାଣ୍ଡର ଅପୂର୍ବ ଶୋଭା ମଧ୍ୟରେ ଆମେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ଦେଖୁଛେ, ପତିତ ପାବନ ନେତ ଫର ଫର ଉଡ଼ୁଛନ୍ତି। ପତିତମାନଙ୍କୁ ପାବନ କରିବା ପାଇଁ ପତିତାନାಂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। ତେଣୁ ପତିତମାନଙ୍କୁ ପାବନ କରିବା ପାଇଁ ଆଜିର ଏ ଯାତ୍ରା, ଏହା ହେଉଛନ୍ତି ପତିତ ପାବନ ଯାତ୍ରା। ତେଣୁ ଏ ଯେଉଁ ରଥଯାତ୍ରାର ଅନ୍ୟ ଏକ ନାମ ହେଉଛନ୍ତି ପତିତ ପାବନ ଯାତ୍ରା। ଏହାକୁ ମଧ୍ୟ ଘୋଷଯାତ୍ରା କୁହାଯାଏ। ଏହାକୁ ଦଶାବତାର ଯାତ୍ରା, ଦଶ ଅବତାର ଯାତ୍ରା ମଧ୍ୟ କୁହାଯାଏ। ଏହା ମଧ୍ୟ ମହାବେଦୀ ଯାତ୍ରା।
ଏହାକୁ ମଧ୍ୟ ଆଡ଼ପ ମଣ୍ଡପ ଯାତ୍ରା ମଧ୍ୟ କୁହାଯାଏ। ତେଣୁ ଏ ରଥଯାତ୍ରାର ଅନେକ ନାମକରଣ କରାଯାଇଛନ୍ତି। ତେଣୁ ଏ ସୁନ୍ଦର ମୁହୂର୍ତ୍ତ ମଧ୍ୟରେ ଆମେ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଏଇ ଲୀଳାକୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରୁଛେ। ତେଣୁ ଭଗବାନ ନିଶ୍ଚିତ ଭାବରେ ଆଜିର ପାବନ କ୍ଷେତ୍ରରେ ଭକ୍ତମାନଙ୍କୁ ପାବନ କରିବେ, ପବିତ୍ର କରିବେ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଭକ୍ତ ଜନ ଭାବ ଗ୍ରାହୀ ଲକ୍ଷ୍ମୀ ପ୍ରାଣ ଧନ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି। ଜୟ ଜୟ ଜଗନ୍ନାଥ ପତିତ ପାବନ ଭକ୍ତ ଜନ ଭାବଗ୍ରାହୀ ଲକ୍ଷ୍ମୀ ପ୍ରାଣଧନ। ମା ଲକ୍ଷ୍ମୀଙ୍କୁ ଆଜି ଶ୍ରୀମନ୍ଦିରରେ ଛାଡ଼ି ପତିତମାନଙ୍କୁ ପାବନ କରିବା ପାଇଁ ଭକ୍ତମାନଙ୍କର ଭକ୍ତଜନର ହୃଦୟର ଭାବକୁ ଗ୍ରହଣ କରି ନିଶ୍ଚିତ ଭାବରେ ଭଗବାନ ଏ ବଡ଼ଦାଣ୍ଡକୁ ନିଶ୍ଚିତ ଭାବରେ ଆଗମନ କରିବେ। ତେଣୁ ସେ ଭକ୍ତ ଭକ୍ତାଧୀନ ଭଗବାନ, ତେଣୁ ସେ ହେଉଛନ୍ତି ଭକ୍ତର ଭଗବାନ। ତେଣୁ ଭକ୍ତ ପାଇଁ ସେ ଆଗମନ କରନ୍ତି। ତେଣୁ ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯିଏ ଭାବରେ ଥରେ ଡାକିଦିଏ ନା, ସେ ନିଶ୍ଚିତ ଭାବରେ ତାର ହୋଇଯାଆନ୍ତି। ସେଇଦିନ ଭାବରେ ଡାକିଥିଲା ଦାସିଆ, କହିଲେ ହେ ଭଗବାନ, ଯଦି ଆପଣ ମୋର, ମୁଁ ଯଦି ଆପଣଙ୍କର, ତାହେଲେ ଆପଣ ମୋର ଏଇ ନଡ଼ିଆକୁ ଟିକେ ନେଇଯିବେ। ଯେତେବେଳେ ସେ ବ୍ରାହ୍ମଣ ଗୋସେଇକି ଦେଇଛନ୍ତି ଦାସିଆ, କହିଲେ ହେ ବ୍ରାହ୍ମଣ ଗୋସେଇ, ଏ ନଡ଼ିଆ ଟିକକ ନେବେ, ଏ ନଡ଼ିଆ ଟିକକ ନେଇ ଗରୁଡ଼ା ସ୍ତମ୍ଭର ପଛପଟେ ଛିଡ଼ା ହେଇଯିବେ, ମୋର ପ୍ରଭୁଙ୍କୁ ଟିକେ ଦେଇଦେବେ। କ'ଣ କହିବେ ନା, କହିବେ ଇଏ ଯେଉଁ ମୋର ଶ୍ରୀଫଳଟି, ଏ ଯେଉଁ ନଡ଼ିଆଟିକୁ ଆପଣ ନେବେ ଏବଂ ହାତରେ ଧରିଥିବେ, ଏ ମୋ ଶ୍ରୀଫଳ ହସ୍ତେ ଧରେ ଗରୁଡ଼ ପଛେ ରହି କରେ। ଦାସିଆ କହୁଛି ବ୍ରାହ୍ମଣ ଗୋସେଇଁ, କହିଲେ ହେ ବ୍ରାହ୍ମଣ ଗୋସେଇଁ, ମୋର ଏ ନଡ଼ିଆଟିକୁ ଆପଣ ନେବେ, ଗରୁଡ଼ା ସ୍ତମ୍ଭର ପଛପଟେ ଛିଡ଼ା ହେବେ ଏବଂ କ'ଣ କହିବେ? ଦେଇଛେ ବାଲି ଗ୍ରାମ ଦାସ, ଏବଂ କହିବେ ବାଲିଗ୍ରାମ ଦାସ ଦେଇଛି, ଏବଂ ଏ ବାଲିଗ୍ରାମ ଦାସ ଏ ନଡ଼ିଆକୁ ଏ ବାଲିଗାଁରେ ଦାସିଆ ନଡ଼ିଆକୁ ଦେଇଛି। ତେଣୁ ହେ ପୀତବାସ, ଏ ନଡ଼ିଆକୁ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ ଏବଂ ମୋର ନଡ଼ିଆକୁ ଯେତେବେଳେ ଆପଣ ଦେବେ, ସେ ଯେବେ ଶ୍ରେୟ ବଢ଼ାଏ,